5 ବର୍ଷ ଭିତରେ ତାଙ୍କୁ ବାନ୍ଧି ପାରିନି ଚୌକିର ମୋହ। ଦିନେ ଜନପ୍ରତିନିଧି ଭାବେ ଲୋକଙ୍କ ସୁଖ ଦୁଃଖର ସାଥୀ ପାଲଟିଥିଲେ। ହେଲେ ଆଜି ତାଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି ଯେମିତି। ନୂଆଗଡ଼ ବ୍ଲକ ପୁଟୁରାପଡ଼ାର ପୂର୍ବତନ ସମିତି ସଭ୍ୟା ମହାଙ୍କାଳୀ ନାୟକ 5 ବର୍ଷ ସମିତି ସଭ୍ୟା ଭାବେ ପଞ୍ଚାୟତରେ ଶାସନ କରିବା ପରେ ମଧ୍ୟ ନିଜ ଭାଗ୍ୟ ବଦଳାଇ ପାରିଲେ ନାହିଁ। ସମିତି ସଭ୍ୟା ଥିବା ସମୟରେ ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ବଣ୍ଟନ କରୁଥିଲେ, ହେଲେ ନିଜ ପାଇଁ ଘର କରିବାକୁ ଭୁଲି ଯାଇଥିଲେ। ଲୋକଙ୍କ ସେବାରେ ସବୁବେଳେ ସେ ନିଜକୁ ହଜାଇ ଦେଇଥିଲେ। ଚୌକି ଯିବା ପରେ ବେସାହାରା ଭାବେ ଭତ୍ତା ନେବାକୁ ଧାଡ଼ିରେ ଠିଆ ହୋଇଥିଲେ। ନୂତନ ସରପଞ୍ଚ ଚୈତନ୍ୟ ଭୂୟାଁ ଭତ୍ତା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବା ସମୟରେ ତାଙ୍କ ଆଖିରେ ପଡ଼ିଥିଲେ ମହାଙ୍କାଳୀ।
ସାର୍, ମୁଁ ଯାଇଥିଲି ପଟରପଡ଼ା, ଗୋଟେ ବୈଠକ ଥିଲା, ସେ ବୈଠକରେ ପହଞ୍ଚିଲି। ଏରିଆ ଗଲୁ ବୋଲି ମ୍ୟାଡ଼ାମଙ୍କର ଆମର ହରିଜନ ସାହି ପହଞ୍ଚିଲା ପରେ ମୋର ନଜର ପଡ଼ିଲା। ଆମର ଦୁଇଟା ଜାନି ଏବଂ ଦୁଇ ଜଣଙ୍କର ନଜର ପଡ଼ିଲା, ସେମାନେ ଡାକି ଆଣିଛି। ଆଉ ୱାର୍ଡ଼ ମେମ୍ବର ଆମର ସଂଯୁକ୍ତ ମ୍ୟାଡ଼ାମ ଥିଲେ। ସାର୍, ସେ ଯେଉଁ ପ୍ରକାର ମାଙ୍କାଳୀ ପୂର୍ବତନ ସଂସଦ, ସେ କିଛି କରିପାରିନାହାନ୍ତି। ଦୁଃଖର କାରଣ, ଗୋଟେ କ୍ୟାଣ୍ଡିଡେଟ୍ କେତେ ଦୂର ଆଗକୁ ଯିବା କଥା, କେତେ ଉନ୍ନତି ହେବା କଥା, କିନ୍ତୁ ଲୋକମାନେ ବା ତାର ନିଜର ଭୁଲ, ନିଜର ଇଏ ଜିନିଷ ସଚେତନତା ଅଭାବ ଯୋଗୁଁ ଏତେ ଦୂର ଆମର ପଛେଇ ଅଛନ୍ତି ଆମର ସଂସଦ ମାଙ୍କାଳୀ।
ସଚେତନତା, ହଁ।
ସାର୍, ସେମାନଙ୍କର ନିଶ୍ଚିନ୍ତ ସେମାନଙ୍କର ଭତ୍ତା ବ୍ୟବସ୍ଥା କରିବା ଖୋଜି ସେମାନଙ୍କ ଘର ଯାଇକି ବୈଠକ ସ୍ଥାନକୁ ଯାଇକି ସେମାନଙ୍କୁ କହିପାରୁଛି କି ଆଜି ଆପଣଙ୍କ ନିକଟକୁ ମୁଁ ପହଞ୍ଚେଇଛି ଏ ଭତ୍ତା ବିଷୟରେ ସବୁ। ଆମେ ଇଏ ଆମର ରେସନ କାର୍ଡ଼ ଥାଇ ମଧ୍ୟ ଇନ୍ଦିରା ଆବାସ ଖଣ୍ଡେ ମଧ୍ୟ ତାଙ୍କ ପାଇଁ ନାହିଁ।
ଭତ୍ତା ପାଇଁ ଅନଲାଇନରେ ଆବେଦନ କରିବା ପାଇଁ କହିବା ସହ ଯୋଗ୍ୟତା ଭିତ୍ତିରେ ବାସଗୃହଟିଏ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନୂଆ ସରପଞ୍ଚ। ସବୁ କ୍ଷମତା ହାତ ପାହାନ୍ତାରେ ଥାଇ ମଧ୍ୟ ନିଜ ପାଇଁ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଥିବା ମହାଙ୍କାଳୀ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆର୍ ଉଦୟଗିରିରୁ ଜ୍ଞାନ ଷଡ଼ଙ୍ଗୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।